ଆପଣ ଆପଣଙ୍କ ବାପାଙ୍କ କଥା ମାନୁନଥିବେ, ମନ୍ମଥ ସାର୍ଙ୍କ କଥା ମାନିଥିଲେ। ମନ୍ମଥ ସାର୍ଙ୍କ ମେଣ୍ଟାଲିଟି ଏଇଆ ନୁହଁ। ଆମେ ମନ୍ମଥ ସାର୍ଙ୍କୁ ଜାଣିଛୁ। ଆପଣ ଭାବୁଛନ୍ତି ଓଡ଼ିଶାଟାକୁ ବମ୍ବେ କରିଦେବେ, ହେଇପାରିବ ନାହିଁ। ଆପଣଙ୍କୁ ବଦଳିବାକୁ ପଡ଼ିବ। ଟୋଟାଲ ଇଣ୍ଡଷ୍ଟ୍ରି ମିଶିକି ଆପଣଙ୍କ ଏଗେନଷ୍ଟରେ ଯିବୁ। ଆପଣ ବଦଳିବେ। ଆପଣ କ'ଣ ଆମକୁ ବଦଳିବାକୁ ଚେଷ୍ଟା କରୁଛନ୍ତି? ପ୍ରକୃତି ମିଶ୍ର ଯାହାକୁ କହିବେ ସିଏ ପ୍ରଯୋଜକ। ଟୁଟୁ ନାୟକ ବନ୍ଦ କରିଦେଇଛନ୍ତି, ସୌମ୍ୟ ପଟ୍ଟନାୟକ ବନ୍ଦ କରିଦେଇଛନ୍ତି। ଅନେକ ବଡ଼ ବଡ଼ ବ୍ୟାନର ସିନେମା କରୁନାହାନ୍ତି, କାରଣ ତାଙ୍କ ପଇସା ହାର୍ଡ଼ ଅର୍ନ ମନି। ଆଉ ଆପଣ କେସ୍ କରିବେ କାହା ନାଁରେ, କାହା ଘରେ ପଶିବେ, କାହା ସାଙ୍ଗରେ ଗୋଡ଼ାଗୋଡ଼ି ହେବେ ରାସ୍ତାରେ, ଚେନ୍ନାଇରେ ଆମେ ଆପଣଙ୍କୁ ଦେଖିବୁ ଟିଭି ମାଧ୍ୟମରେ। ଏଗୁଡ଼ା ଠିକ୍ କଥା ନୁହଁ, ଏଗୁଡ଼ା ବିଲକୁଲ ବି ଠିକ୍ କଥା ନୁହଁ। ଆପଣ ସଂଯତ ହୁଅନ୍ତୁ। ଶୁଣନ୍ତୁ, ଗୋଟିଏ କଥା କହିବି, ଯଦି ଜହ୍ନକୁ କାଦୁଅ ଫୋପାଡ଼ିବି ନା, ନିଜ ମୁହଁରେ ହିଁ ପଡ଼ିବ। ନାଇଁ, ଯଦି ସତ୍ୟାସତ୍ୟ ଅଛି ତାହେଲେ ଭିଡ଼ିଓ ସହିତ ଆମେ ଦେଖିଥାନ୍ତୁ। ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆସିଲା ଆମେ ଦେଖିଥାନ୍ତୁ, ଏଇଟା ଭିଡ଼ିଓ ଆସିଲା, ଏଇଟା ଫଟୋ ଆସିଲା, ଆର କିଛି ସତ୍ୟାସତ୍ୟ ଅଛି। ସିଏ ମୁଁ କହିବି ମୋତେ ସେ ସେଦିନ ଡାକିଥିଲା, ସିଏ କହିବ ଯେ ନାଇଁ, ମୋତେ ସେ ଫିଲ୍ମରୁ ତା ପାଇଁ ବାହାର କରିଦେଲା। ଆରେ ବାହାର କରିଦେଲା ତ, ଯଦି ଗୋଟେ ସିନେମାରୁ ତୁମେ ବାହାରିଗଲ, ଯଦି ତୁମର ଟ୍ୟାଲେଣ୍ଟ ଅଛି ତୁମେ ଅନେକ ଗୁଡ଼ିଏ ସିନେମା ପାଇବ ନା। ଏଠି କହିବାକୁ ପଡ଼ିବ ଯେ ଓଲଟା ଚୋର କଟୁଆଲକୁ ଡାଣ୍ଟେ, ହିନ୍ଦୀରେ ଗୋଟେ କଥା ଅଛି। ପ୍ରକୃତି ମିଶ୍ରଙ୍କର ମାନହାନି ମକଦ୍ଦମା ଦେବା ପଛରେ ସିଏ ବୋଧେ ଆଉ ଟିକେ ପପୁଲାର ହେବାକୁ ଚାହୁଁଛନ୍ତି। ବମ୍ବେରେ ତ ବହୁତ ପପୁଲାର ହେଇଛନ୍ତି, ଓଡ଼ିଶାରେ ଟିକେ ଦବଦବା ଆଣିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତି ମିଶ୍ରଙ୍କର ଯେତେବେଳେ ସାରା ଓଡ଼ିଶା ଦେଖିଲା ତାଙ୍କର ମାନଟା ସତରେ ହାନି ହେଲା ରାସ୍ତା ଉପରେ, ତା ପଛରେ କ'ଣ ଟୁଟୁ ନାୟକ ଥିଲେ? ଟୁଟୁ ନାୟକ ଲୋକ ଲଗେଇଥିଲେ ନା ତାଙ୍କର ଦୁଷ୍ଟ ବୁଦ୍ଧି, ତାଙ୍କର ବନ୍ଧୁ ବୋଲି ବାବୁସାନଙ୍କୁ କହି ତାଙ୍କ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରିବା ହିଁ ତାଙ୍କୁ ସାରା ଓଡ଼ିଶାରେ ଅପମାନିତ କରେଇଥିଲା। ସେଥିର ମାନ ଯେଉଁ ତାଙ୍କର ହାନି ହେଇଛି ସେଇ ଯେଉଁ ଘଟଣାରେ, ତା ଉପରେ ପ୍ରକୃତି ମିଶ୍ର କାହା ଉପରେ ମକଦ୍ଦମା କରିବେ ମୋତେ କୁହନ୍ତୁ। ବାବୁସାନଙ୍କ ଚାହିଁବା, ସେ କହିଥିଲେ ବାବୁସାନ ମୋର ଜଣେ ଭଲ ବନ୍ଧୁ। ଯଦି ସତରେ ସେ ବନ୍ଧୁ ବୋଲି ଭାବିଥିବେ ତାହେଲେ ବନ୍ଧୁ ସବୁବେଳେ ବନ୍ଧୁର ଭଲ ଚାହେଁ। ପ୍ରକୃତି ମିଶ୍ରଙ୍କର ବାବୁସାନଙ୍କର ରିଲେସନ୍ କ'ଣ ସେଇଟା ପ୍ରକୃତି ଜାଣିଥିବେ, ବାବୁସାନ ଜାଣିଥିବେ। କିନ୍ତୁ ବାବୁସାନ ତ ଚୁପ୍ ହେଇ ବସିଛନ୍ତି, ବାବୁସାନ କିଛି କହୁନାହାନ୍ତି। କିନ୍ତୁ ପ୍ରକୃତି ମିଶ୍ର ଏମିତି ମାନେ ବେଳ ବେଳରୁ ଏମିତି ମାନେ ବମ୍ ଭଳି ଫାଟିବା ଟିକେ ଟିକେ କଥାରେ, ଆଉ ସମସ୍ତଙ୍କୁ ଟାର୍ଗେଟ୍ କରିବା, ଯେଉଁମାନେ ବାବୁସାନଙ୍କ ସହିତ ତାଙ୍କର ହୋଇଥିବା ସେ ଯେଉଁ ଘଟଣାରେ ଆଗକୁ ଆସି ଦୁଇଟି ପରିବାର, ଦୁଇଟି ସଙ୍ଗୀତ ଭିତ୍ତିକ ପରିବାର, ଗୋଟିଏ ସିନେମା ଭିତ୍ତିକ ପରିବାର, ଦୁଇଟିକୁ ସଠିକ୍ ଭାବରେ ମାନେ ଦୁଇ ଜଣଙ୍କର କାହାର କିଛି କ୍ଷୟକ୍ଷତି ନ ହେଉ, ତେଣୁ ସେମାନେ ସେଇ ଯେଉଁ ଚେଷ୍ଟା କରିଥିଲେ ତା ଭିତରେ ଟୁଟୁ ଭାଇ ଥିଲେ। ଟୁଟୁ ଭାଇ 4 ଦିନ ପରେ ବାଇଟ୍ ଦେଇଥିଲେ। ଏଇଥିପାଇଁ ବାଇଟ୍ ଦେଇଥିଲେ ଯେ ବାବୁସାନ ତାଙ୍କ ଛୁଆ, ସିଏ ତିଆରି କରିଛନ୍ତି, ବାବୁସାନଙ୍କୁ ନିଜ ହାତରେ ଗଢ଼ିଛନ୍ତି, ବାବୁସାନଙ୍କ କ୍ୟାରିୟର ନେଇକି ସିଏ ଓରିଡ୍। କାରଣ ଯେଉଁ କ୍ୟାରିୟରଟାକୁ ଟୁଟୁ ନାୟକଙ୍କ ହାତରେ ତିଆରି ହେଇଥିଲା, ସେ କ୍ୟାରିୟରରେ ବାବୁସାନ କେତେ ଉପରକୁ ଯାଇଛନ୍ତି। ଆଉ ଅପରାଜିତା ମ୍ୟାଡ଼ାମଙ୍କ ପ୍ରତି ଓଡ଼ିଆ ଦର୍ଶକମାନଙ୍କର ଯେତିକି ସମ୍ମାନ ଅଛି, ଉତ୍ତମ ଦାଙ୍କ ପ୍ରତି ଯେତିକି ସମ୍ମାନ ଅଛି, ଆଉ ସେଇ ହିସାବରେ ଗୋଟେ ମାନେ ଗୋଟେ କଳାକାର ପରିବାର ଜମା ଏତେ ଏଭଳି ଗୋଟେ ପରିସ୍ଥିତିରେ ଗୋଟେ କଳାକାର ପରିବାରକୁ ଅପମାନିତ ହେବାକୁ ନ ପଡ଼ୁ, ମାନେ ଘର କଥା ଦାଣ୍ଡରେ ନ ଗଡ଼ୁ, ହାଟରେ ନ ଗଡ଼ୁ, ସେଥିପାଇଁ ଟୁଟୁ ଭାଇ ଦୁଇ ଜଣଙ୍କୁ ବୁଝେଇଥିଲେ। ବାବୁସାନଙ୍କୁ ମଧ୍ୟ ତାଙ୍କ ଘରେ ବସିକି, ଯେଉଁଟାକି ଟୁଟୁ ଭାଇ କେବେ କହିନାହାନ୍ତି, ବହୁତ ଚେଷ୍ଟା କରି ବାବୁସାନଙ୍କୁ ବି ବାଟକୁ ଆଣିଥିଲେ। ପ୍ରକୃତି ମିଶ୍ରଙ୍କୁ ବି ଅନୁରୋଧ କରିଥିଲେ, ମାରେ ତୁ ବମ୍ବେରେ ଆକ୍ଟିଂ କରୁଛୁ କି କ'ଣ କରୁଛୁ, ତୁ କର, ଅଭିନୟ କର, କିନ୍ତୁ କାହା ଘର ଭାଙ୍ଗନା। ଏଇଟା କହିବାଟା ଗୋଟେ ବଡ଼ ଭାଇ ହିସାବରେ କିଛି ଭୁଲ ନୁହଁ। ନାଇଁ, ଯଦି ସତ୍ୟାସତ୍ୟ ଅଛି ତାହେଲେ ଭିଡ଼ିଓ ସହିତ ଆମେ ଦେଖିଥାନ୍ତୁ, ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଆସିଲା ଆମେ ଦେଖିଥାନ୍ତୁ, ଏଇଟା ଭିଡ଼ିଓ ଆସିଲା, ଏଇଟା ଫଟୋ ଆସିଲା, ଆର କିଛି ସତ୍ୟାସତ୍ୟ ଅଛି। ସିଏ ମୁଁ କହିବି ମୋତେ ସେ ସେଦିନ ଡାକିଥିଲା, ସିଏ କହିବ ଯେ ନାଇଁ, ମୋତେ ସେ ଫିଲ୍ମରୁ ତା ପାଇଁ ବାହାର କରିଦେଲା। ଆରେ ବାହାର କରିଦେଲା ତ, ଯଦି ଗୋଟେ ସିନେମାରୁ ତୁମେ ବାହାରିଗଲ, ଯଦି ତୁମର ଟ୍ୟାଲେଣ୍ଟ ଅଛି ତୁମେ ଅନେକ ଗୁଡ଼ିଏ ସିନେମା ପାଇବ।
କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି, ଫିଲ୍ଡରେ କାମ କରୁଛନ୍ତି। ଝିଅମାନେ ଘରୁ ବାହାରି ଯାଇକି କାମ କରୁଛନ୍ତି, ତାଙ୍କର ସେତିକି ସତ୍ସାହସ ଅଛି। ଦୁନିଆ ଚେଞ୍ଜ ହେଲାଣି, ଆଉ ଝିଅମାନେ ଚୁଲି ମୁଣ୍ଡରେ ନାହାନ୍ତି। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଜାଣିଛନ୍ତି। ଆଉ ଆଜିକା ଡେଟ୍ରେ ୱାର୍କିଂ ଲେଡ଼ି ଭାବରେ ଯେଉଁମାନେ ବି ରାଜରାସ୍ତାକୁ ଆସୁଛନ୍ତି, ସେମାନେ ନିଜର ସୁରକ୍ଷା ଜାଣିଛନ୍ତି। ଏବେ ନାରୀ ଜମାରୁ ଅବଳା ଦୁର୍ବଳା ନୁହଁ। ତେଣୁ ଗୋଟେ ନାରୀର
ତାହେଲେ ସେଇଟାର ଫାଇଦା ଉଠାଯାଉଛି କି?
ମାନେ ମୋ କହିବା କଥା ହେଲା ଯେ ବର୍ତ୍ତମାନ କ୍ଷେତ୍ରରେ ନାରୀମାନେ ଯେତେ ଆଗକୁ ଆସିଲେଣି, ସେମାନେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ, ହୁଏତ ତାଙ୍କଠୁ ବି ଆପଣ ରେଜଲ୍ଟ ଦେଖନ୍ତୁ, ମ୍ୟାଟ୍ରିକ୍ ରେଜଲ୍ଟ ଦେଖନ୍ତୁ, +2 ରେଜଲ୍ଟ ଦେଖନ୍ତୁ, ଝିଅମାନଙ୍କର ସବୁ କ୍ଷେତ୍ରରେ ସେମାନେ ଆଗକୁ ଆସିଲେଣି। ସେମାନେ ଘରୁ ବାହାରି ପଦାକୁ ଗଲାବେଳେ ଗୋଟେ ଝିଅଟି ଯେତିକି ଡେୟାରିଂନେସ୍ ତା'ର ଦରକାର, କାରଣ ତା'ର ସୁରକ୍ଷା ଦରକାର। ସେ ନିଜେ ଜାଣିଛି ନିଜକୁ କେମିତି ସୁରକ୍ଷିତ ରଖିବ। ଯଦି କୌଣସି ଜାଗାରେ ଏମିତି ଆପ୍ରୋଚ୍ ହେଉଛି, ତାହେଲେ ସେ ସିନେମା ସିନେମା ନୁହଁ, ସେ ପ୍ରଯୋଜକ ପ୍ରଯୋଜକ ନୁହଁ, ସେ ମାନେ ସେ ଡିରେକ୍ଟର ଡିରେକ୍ଟର ନୁହଁ। ସେମାନେ ନିଜେ ସୁରକ୍ଷିତ ହେଇ ସେଠୁ କଟିଯିବା ଦରକାର। କିନ୍ତୁ ଟୁଟୁ ନାୟକଙ୍କ ବିଷୟରେ ଯେଉଁ କହିଲେ, ସେଇଠି ଦୁଃଖ ଲାଗୁଛି। ହେଉଥିବ ଆଜ୍ଞା, ବହୁତ ଜିନିଷ ହେଉଛି, ବହୁତ ମାନସିକତା। ଟୁଟୁ ନାୟକ ଖଣି ପଇସାରେ କରୁନାହାନ୍ତି ଫିଲ୍ମ, କି ଟୁଟୁ ନାୟକ ଜମି ବିକା ପଇସାରେ, ବିଲ୍ଡର ପଇସାରେ କରୁନାହାନ୍ତି। ମାନେ ମୋ ପାଖରେ ପଇସା ହେଇଗଲା, ମୁଁ ଗୋଟେ ସିନେମା କରିଦେବି, ସିନେମା କଲେ ମୁଁ ଗୋଟେ ପ୍ରଯୋଜକ ହେଇଯିବି, ଗ୍ଲାମର ଦୁନିଆରେ ଯିବି, ମୋ ସାଇଡ଼୍ରେ ହିରୋ ହିରୋଇନ୍ ରହିବେ, ମୁଁ ଗୋଟେ ପ୍ଲାଟଫର୍ମ ପାଇବି ନିଜର ଇଜ୍ଜତଟାକୁ ଅପଲିଫ୍ଟ କରିବାକୁ। ତାର ଆବଶ୍ୟକତା ଟୁଟୁ ନାୟକକୁ ନାହିଁ। ଟୁଟୁ ନାୟକର ଫ୍ୟାମିଲି ଇଟସେଲ୍ଫ is a ମାନେ ଭେଟରାନ୍ ଫିଲ୍ମ ଫ୍ୟାମିଲି। ଓଡ଼ିଶାରେ ସବୁଠୁ ବଡ଼ ମର୍ଯ୍ୟାଦାପୂର୍ଣ୍ଣ ସିନେମା ପରିବାର ହେଲେ ଟୁଟୁ ନାୟକଙ୍କ ପରିବାର। ଆଜି ଆପଣ ଟୁଟୁ ନାୟକଙ୍କୁ କହୁଛନ୍ତି, ଆପଣ ସୌମ୍ୟ ସାର୍ଙ୍କୁ ପଚାରୁନାହାନ୍ତି, ସୌମ୍ୟ ପଟ୍ଟନାୟକ କାହିଁ ବନ୍ଦ କରିଦେଇଛନ୍ତି ସିନେମା କରିବା? ତାହେଲେ ସୌମ୍ୟ ପଟ୍ଟନାୟକ ପ୍ରଯୋଜକ ନୁହଁ। ପ୍ରକୃତି ମିଶ୍ର ଯାହାକୁ କହିବେ ସିଏ ପ୍ରଯୋଜକ। ଟୁଟୁ ନାୟକ ବନ୍ଦ କରିଦେଇଛନ୍ତି, ସୌମ୍ୟ ପଟ୍ଟନାୟକ ବନ୍ଦ କରିଦେଇଛନ୍ତି, ଅନେକ ବଡ଼ ବଡ଼ ବ୍ୟାନର ସିନେମା କରୁନାହାନ୍ତି, କାରଣ ତାଙ୍କ ପଇସା ହାର୍ଡ଼ ଅର୍ନ ମନି, ତାଙ୍କର ଚୋରା ପଇସା ନାହିଁ, ଖଣି ପଇସା ନାହିଁ, ତାଙ୍କର ଜମି ଗଫଲା ପଇସା ନାହିଁ, ଚିଟଫଣ୍ଡ ପଇସା ନାହିଁ। ସେ ପଇସାଟା ତାଙ୍କ ବାପା ସିଏ କଷ୍ଟ ଅର୍ଜିତ ପଇସା। ତେଣୁ ଗୋଟିଏ କଥା ହେଲା, ଯେତେବେଳେ ଯାହା ପାଖରେ ଅସତ୍ ପଇସା ଥାଏ, ତାର ହଜିଗଲେ କି ମାନେ ସେ ପଇସା ପୋଡ଼ିଗଲେ, ଲସ୍ ହେଇଗଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଯାହା ପାଖରେ ପଇସା ଅଛି, ନିଜର ନିଜ ପଇସା, ନିଜର କଷ୍ଟ ଅର୍ଜିତ ପଇସା ଅଛି, ସେ କେବେ ବି ଚାହିଁବନି ଆଜିକା ମାର୍କେଟରେ ଗୋଟେ ସିନେମା କରିବାକୁ। ଟୁଟୁ ନାୟକଙ୍କ ନାଁ ଉଠୁଛି ଏଇଥିପାଇଁ ଯେ ଟୁଟୁ ଭାଇ ଗୋଟିଏ ପରିବାର, ଗୋଟିଏ ପରିବାର ନୁହଁ, ମୁଁ କହିବିନି, ପ୍ରକୃତିଙ୍କ ପରିବାରକୁ ବି ସେ ସମ୍ମାନ ଦେଇ କହିଛନ୍ତି ଯେ ମନ୍ମଥ ସାର୍ଙ୍କ ପରିବାର ଜଣେ ସିନେମା ର ପରିବାର, ଆଉ ଅପରାଜିତା ମ୍ୟାଡ଼ାମଙ୍କ ପରିବାର ବି, ଉତ୍ତମ ଦାଙ୍କ ପରିବାର ବି ତାଙ୍କ ନିଜ ପରିବାର। ଦୁଇଟା ପରିବାରର ପିଲା ଯେତେବେଳେ ଦୁଷ୍ଟାମି କରନ୍ତି, ବଡ଼ ଭାଇ ହିସାବରେ ହେଉ କିମ୍ବା ବାପା ହିସାବରେ ହେଉ, ଦୁଇ ଜଣଙ୍କୁ ଆକଟ କରିବା, ତାଗିଦ କରିବା ଗୋଟେ ମୁରବୀର କର୍ତ୍ତବ୍ୟ। ଆଉ ଟୁଟୁ ଭାଇ ତାଙ୍କ ମୁରବୀର ପଣିଆ ସେଠି ଦେଖେଇ ମୁରବୀ ଭଳିଆ ଯାଇକି ସଲ୍ଭ କରିଥିଲେ। ଆଉ ଟୁଟୁ ଭାଇକି ସେମାନେ ମୁରବୀ ଜଣେ ମାନିକି ବାବୁସାନ ରହିଲେ, ଇଏ ନ ମାନିକି ଉତ୍ପାତ କରୁଛନ୍ତି। ଇଏ ବେଶୀ ଦିନ ଉତ୍ପାତ କରିବେନି। ଆମେ ଯେତିକି ଦେଖୁଛୁ, ଫଟୋରେ ଦେଖୁଛୁ, ଭିଡ଼ିଓରେ ଦେଖୁଛୁ, ତାଙ୍କର ସିନେମା ଦେଖୁଛୁ, ଆକ୍ଟିଂ ବହୁତ ଭଲ କରନ୍ତି ପ୍ରକୃତି। କିନ୍ତୁ ଆକ୍ଟିଂ ଛଡ଼ା ଅଲଗା ଆକ୍ଟିଭିଟିଜ୍ ବି ଆମେ ପ୍ରକୃତିଙ୍କର ଇନଷ୍ଟାଗ୍ରାମରେ ଦେଖୁଛୁ, ରିଲ୍ସରେ ଦେଖୁଛୁ, ତାଙ୍କର ଡ୍ରେସ୍ ସେନ୍ସରେ ଦେଖୁଛୁ। ଓଡ଼ିଆରେ ଜନ୍ମ ହେଇ, ଓଡ଼ିଶାରେ ଜଗନ୍ନାଥ ଦେଶରେ ଜନ୍ମ ହେଇ ଗୋଟେ ଝିଅ ଯାଇକି ନନ୍ଦିତା ଦାସ ଆକ୍ଟିଂ କରୁଥିଲେ, ଆମେ ଦେଖୁଥିଲୁ, ଖୁସି ହେଉଥିଲୁ। ଏବେ ସେ ଡିରେକ୍ଟର କଲେଣି, ଓଡ଼ିଶାର ଗର୍ବ। ଋତୁରାଜ ଯାଇକି ଗାଇକି ଆଇଲା, ଓଡ଼ିଶାର ଗର୍ବ। କୃଷ୍ଣା ବେଉରିଆ ଓଡ଼ିଶାର ଗର୍ବ। କିନ୍ତୁ ଏମିତି ଗର୍ବ ଆମକୁ ଦରକାର ନାହିଁ, ଏମିତି ଗର୍ବ ଆମକୁ ଦରକାର ନାହିଁ। ଆକ୍ଟିଂ ସହିତ ଆମେ ଓଡ଼ିଶାର ଲୋକ, ଜଗନ୍ନାଥ ଦେଶର ଲୋକ, ଆମେ ଯଦି ବାହାରକୁ ଯାଉଛୁ, ଆମେ ଆମ ପିନ୍ଧା ଶୈଳୀ, ଆମ କଥା ଶୈଳୀ ସେଠି ବି ଆମେ ରଖିବା। ଏହା ନୁହେଁ କି ଆମେ ଫରେନ୍ ପଳେଇବା, ଫରେନ୍ର କଲଚରକୁ ଆଣିକି ଓଡ଼ିଶାରେ ଜବରଦସ୍ତି ଇମ୍ପ୍ଲିମେଣ୍ଟ କରିବା।
ଏଇଟା କେବେ ହେଇନି କି ହେବନି। ଓଡ଼ିଶା ବଦଳିବନି, ଓଡ଼ିଶା ଲୋକଙ୍କର ଟେଷ୍ଟ ବଦଳିବନି। ଟେଷ୍ଟ ବଦଳିଛି ଆପଣଙ୍କର, ଦୃଷ୍ଟିକୋଣ ବଦଳିଛି ଆପଣଙ୍କର। ତେଣୁ ଆପଣ ଜାଣିପାରୁନାହାନ୍ତି କିଏ ଭଲ ଲୋକ, କିଏ ମନ୍ଦ ଲୋକ, ଆଉ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଥମ କଥା ହେଲା, ସିଏ ତାଙ୍କ ବୟଫ୍ରେଣ୍ଡ କି ନାହିଁ ମୁଁ ଜାଣିନି। ସନ୍ଦୀପ ବାବୁନା ଜଣେ ଭଲ ଆର୍ଟିଷ୍ଟ। ପିଲାବେଳେ ତା ଅଭିନୟକୁ ଆମେ ସମସ୍ତେ ଘରେ ଘରେ ସେ ଆଦୃତ। ତେଣୁ ତାକୁ ଜଣେ ଅଭିନେତା ହିସାବରେ ମୁଁ ଜାଣିଛି। ସେ କାହା ବୟଫ୍ରେଣ୍ଡ ମୁଁ କାହା ଗାର୍ଲଫ୍ରେଣ୍ଡ ମୁଁ ଜାଣିନି, ସେ ଇସ୍ୟୁକୁ ମୁଁ ଯିବିନି। କିନ୍ତୁ ଗୋଟିଏ କଥା କହି, ଜସ୍ମିନକୁ ତ ମୁଁ ବିଲକୁଲ ବି ଚିହ୍ନିନି, ତା ବିଷୟରେ ମୁଁ କିଛି କହିବିନି। ପୁପୁଲ ବି ବିଶେଷ କିଛି କହିନି, ସବୁ କିଛି ବଞ୍ଚେଇ ରଖିକି ସମ୍ମାନ ସହିତ କହିଛି। କିନ୍ତୁ ଯେଉଁମାନେ ସମ୍ମାନ ହାନି କରୁଛନ୍ତି ଇଣ୍ଡଷ୍ଟ୍ରିର, ଆଜି ଶୁଣିଲିଣି ମାନ ହାନି ମକଦ୍ଦମା କରିଛନ୍ତି। ସେଇ ଯେଉଁ ମାନଟା ହାନି ହେଇଥିଲା ଆଉ କିଛି ଦିନ ପୂର୍ବରୁ, ତା ପାଇଁ କାହା ଉପରେ ମକଦ୍ଦମା କରିବେ ଆପଣ? ଇଣ୍ଡଷ୍ଟ୍ରି ଉପରେ, ଟୋଟାଲ ଇଣ୍ଡଷ୍ଟ୍ରି ଉପରେ କରିବେ? ଯେଉଁ ବିଚ୍ ରାସ୍ତାରେ ଆପଣଙ୍କର ମାନ ଇଜ୍ଜତ ଯାଇଥିଲା, ତା ପାଇଁ ଆପଣ କାହା ଉପରେ କରିଥିଲେ ମାନ ହାନି ମକଦ୍ଦମା, ଯେ ବର୍ତ୍ତମାନ ଆପଣ ଟୁଟୁ ନାୟକ ଏଗେନଷ୍ଟ ମାନ ହାନି ମକଦ୍ଦମା କରୁଛନ୍ତି? ଶୁଣନ୍ତୁ, ଗୋଟିଏ କଥା କହିବି, ଯଦି ଜହ୍ନକୁ କାଦୁଅ ଫୋପାଡ଼ିବି ନା, ନିଜ ମୁହଁରେ ହିଁ ପଡ଼ିବ। ଉପରୁ କେବେ ଅନେକ ଛେପ ପକାଇଛନ୍ତି? ଆକ୍ଟିଂ କରନ୍ତୁ, ନା କରନ୍ତୁ, ଏସବୁ ଫଲ୍ସ ପ୍ରପାଗଣ୍ଡାରେ ଯାଆନ୍ତୁନି। ଆପଣ ଅପରାଜିତା ମହାନ୍ତି ହେବାକୁ ଚେଷ୍ଟା କରନ୍ତୁ, ଆପଣ ମହାଶ୍ୱେତା ମ୍ୟାଡ଼ାମ୍ ହେବାକୁ ଚେଷ୍ଟା କରନ୍ତୁ, ତାହେଲେ ଆମେ ଖୁସି ହେବୁ। ଆଉ ଆପଣ କେସ୍ କରିବେ କାହା ନାଁରେ, କାହା ଘରେ ପଶିବେ, କାହା ସାଙ୍ଗରେ ଗୋଡ଼ାଗୋଡ଼ି ହେବେ ରାସ୍ତାରେ, ଚେନ୍ନାଇରେ ଆମେ ଆପଣଙ୍କୁ ଦେଖିବୁ ଟିଭି ମାଧ୍ୟମରେ, ଏଗୁଡ଼ା ଠିକ୍ କଥା ନୁହଁ। ଏଗୁଡ଼ା ବିଲକୁଲ ବି ଠିକ୍ କଥା ନୁହଁ। ଆପଣ ସଂଯତ ହୁଅନ୍ତୁ, ସଂଯତ ହୁଅନ୍ତୁ। ଆପଣ ଓଡ଼ିଆ ଝିଅ, ଗୋଟେ ଭଲ ପରିବାରର ଝିଅ ଆପଣ। ଆପଣଙ୍କ ମା ଜଣେ ଆର୍ଟିଷ୍ଟ, ଆପଣଙ୍କ ବାପା ଜଣେ ଏତେ ବଡ଼ ଲୋକ। ମୁଁ ତ କହିବାକୁ ମୋତେ ମାନେ ଅତି ବାଧ୍ୟ ହେଇ ଆପଣ ଅତି ଉଦ୍ଧତ ହେଲେ ବୋଲି ମୁଁ କହୁଛି। ଆପଣ ଆପଣଙ୍କ ବାପାଙ୍କ କଥା ମାନୁନଥିବେ, ମନ୍ମଥ ସାର୍ଙ୍କ କଥା ମାନିଥିଲେ ମନ୍ମଥ ସାର୍ଙ୍କ ମେଣ୍ଟାଲିଟି ଏଇଆ ନୁହଁ। ଆମେ ମନ୍ମଥ ସାର୍ଙ୍କୁ ଜାଣିଛୁ। ଆପଣ ଭାବୁଛନ୍ତି ଓଡ଼ିଶାଟାକୁ ବମ୍ବେ କରିଦେବେ, ହେଇପାରିବ ନାହିଁ। ଆପଣଙ୍କୁ ବଦଳିବାକୁ ପଡ଼ିବ। ଟୋଟାଲ ଇଣ୍ଡଷ୍ଟ୍ରି ମିଶିକି ଆପଣଙ୍କ ଏଗେନଷ୍ଟରେ ଯିବୁ। ଆପଣ ବଦଳିବେ। ଆପଣ କ'ଣ ଆମକୁ ବଦଳିବାକୁ ଚେଷ୍ଟା କରୁଛନ୍ତି? ଆପଣ ବମ୍ବେ ଗଲେ ବୋଲି ଏଟାକୁ କ'ଣ ବମ୍ବେ କରିଦେବେ? ଏଇଟା ଜଗନ୍ନାଥଙ୍କ ଦେଶ, ଏଠି ଲାଜ ଆମ ଗହଣା, ସ୍ତ୍ରୀ ଲୋକମାନଙ୍କର ଗହଣା ହେଲା ଲାଜ। ଏଠିକୁ ରାସ୍ତାରେ ବାହାରିକି ଯାଉଛନ୍ତି ଆମ ସ୍ତ୍ରୀ ଲୋକମାନେ, ଏଠି ରାତି ଅନିଦ୍ରା ହୁଅନ୍ତିନି। ଓଡ଼ିଶା କଲଚରରେ ରାତି ଅନିଦ୍ରା ହୁଅନ୍ତିନି, ମଦ ପିଇ ରାତି ରାତି କ୍ଲବକୁ ଯାଆନ୍ତିନି। ଏଗୁଡ଼ା ସବୁ ବାହାର ମାନେ ପାଶ୍ଚାତ୍ୟ। ଅବଶ୍ୟ ଆମେ ବୋଧେ ଆମ ବୟସ ଗଲାଣି, ଆମେ ସବୁ ବୁଝିପାରୁନୁ, କିନ୍ତୁ ଏଗୁଡ଼ା ଓଡ଼ିଶାରେ ହୁଏନି। ଆପଣ ଯାହା କରୁଛନ୍ତି ସେଠି କରନ୍ତୁ, ଭଲ ଅଭିନୟ କରନ୍ତୁ, ଆମେ ଆପଣଙ୍କୁ ଦେଖିକି ଖୁସି ହେବୁ। କୌଣସି କଣ୍ଟ୍ରୋଭର୍ସିକୁ ଯାଆନ୍ତୁନି, କୌଣସି କଣ୍ଟ୍ରୋଭର୍ସିକୁ ଯାଆନ୍ତୁ ନାହିଁ। ଆପଣଙ୍କୁ ବିନୀତ ଅନୁରୋଧ। ଟୁଟୁ ନାୟକଙ୍କ ଏଗେନଷ୍ଟରେ କହିବା ଆଗରୁ ଆପଣ ଦେଖନ୍ତୁ, ମଣିଷ ଯେତେବେଳେ କାହାକୁ ଆଙ୍ଗୁଠି ବଢ଼ାଏ, ଗୋଟେ ଆଙ୍ଗୁଠି ବଢ଼ାଏ, ଚାରିଟା ଆଙ୍ଗୁଠି ନିଜ ପଟକୁ ଥାଏ। ଆପଣ ନିଜକୁ ସୁଧାରି ଦିଅନ୍ତୁ, ଇଣ୍ଡଷ୍ଟ୍ରି ଆପଣଙ୍କ ସାଙ୍ଗରେ ଅଛି।